ଅତିରିକ୍ତ ତହସିଲଦାରଙ୍କୁ ଟଣାଓଟରା ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ତହସିଲ ଭିତରେ। ସତୀଘାଟ ଗାଁ ଲୋକେ ତହସିଲ ଅଫିସ ଘେରାଉ କରି ଅତିରିକ୍ତ ତହସିଲଦାର ସମାକେଶ ନାୟକଙ୍କୁ ଟଣାଓଟରା କରିଛନ୍ତି। ସତୀଘାଟ ଗାଁର ବିକାଶ ମେହେର ନାମକ ଜଣେ ଯୁବକ ଜାତିଗତ ପ୍ରମାଣପତ୍ର ପାଇଁ ଆବେଦନ କରିଥିଲେ। କିନ୍ତୁ ଅତିରିକ୍ତ ତହସିଲଦାର ଆଇନଗତ କାରଣ ଦର୍ଶାଇ ପ୍ରମାଣପତ୍ର ଦେବାରେ ବିଳମ୍ବ କରିଥିଲେ। ତେଣୁ ଆଜି ଉତ୍ତ୍ୟକ୍ତ ଲୋକେ ତହସିଲ ଭିତରେ ମହାଭାରତ କରିଥିଲେ।
ହେଲା ତ? ଟିକେ ନାନୀ ନି ବତାବ କହିଲା ବେଲେ ହାଁ ଆପଣ ପରିଚୟ ଟିକେ ଦେବେ ଭାଇ, ନାଁ ଟିକେ କହିବେ।
ମୋର୍ ନାଁ ବିକେଶ ମେହେର, ମୁଇଁ ସତୀଘାଟର। ଆଉ ଏଇଟା କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲି। ମୋର ଜିଡ଼ି ଥିଲା CRPF ବୋଇଲେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲି ବୋଇଲେ ଦୁଇଥର ଆପ୍ଲାଏ କରିଥିଲି, ଦୁଇଥର ରିଜେକ୍ଟ କରିଛନ୍। ତାପରେ ରିଜେକ୍ଟ କାହିଁକି କଲେ ବୋଇଲେ ଆସିଲେ ଆରୁ କହିଲେ ବୋଇଲେ କହିଲେ କି